ନମସ୍କାର ବନ୍ଧୁଗଣ, ଆଜି ଆପଣମାନଙ୍କୁ ଆମର ନ୍ୟୁଜ୍ ଲାଇଭ୍ 8 ମାଧ୍ୟମରେ ସ୍ୱାଗତ ଜଣାଉଛୁ। ଆପଣମାନେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବା ଦ୍ୱାରା ପ୍ରତ୍ୟେକ ଦିନ 10ଟି ଟପ୍ 10 ବିଷୟ ସହିତ ଆହୁରି ଅନ୍ୟାନ୍ୟ କିଛି ଖବର ଏବଂ ସଂକେତ ପାଇପାରିବେ। କିନ୍ତୁ ଆଜି ଆମେ ଯେକୌଣସି ବିଷୟରେ କହିବାକୁ ଯାଉଛୁ, ସିଏ ହେଉଛି ଆପଣଙ୍କର ଭବିଷ୍ୟତ ବିଷୟରେ। ଯେମିତିକି ଆପଣଙ୍କ ପ୍ରେମ ହୋଇପାରେ, ଆପଣ ଅନ୍ୟ କାହାକୁ ପସନ୍ଦ କରିପାରନ୍ତୁ, ସେଇ ବିଷୟରେ ଆମେ ଆଜି ଆପଣମାନଙ୍କୁ କହିବୁ। ସେ ଏକା ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ପସନ୍ଦ କରନ୍ତୁ ଗୋଟାଏ କଳସ। ହଁ, ଆପଣ 1, 2, 3, 4, 5ଟି କଳସ ଭିତରୁ ଯେକୌଣସି ଗୋଟାଏକୁ ବାଛନ୍ତୁ। ବାଛି ସାରିଲେ ନା? ତ ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ ଏକ ଭଲ ବିଷୟବସ୍ତୁ ନେଇ କରି ଆସିଛୁ, ଯାହା ଆପଣଙ୍କ ପ୍ରେମ ଜୀବନ ସହ ଜଡ଼ିତ ରହିଛି। ଆଜ୍ଞା ହଁ, ବିଷୟବସ୍ତୁଟି ହେଉଛି ସେ ଆପଣଙ୍କ ବିଷୟରେ ଏକା କ'ଣ ଚିନ୍ତା କରୁଛନ୍ତି। ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ପାଞ୍ଚଟି ରଙ୍ଗର ଭିନ୍ନ ଭିନ୍ନ କଳସର ଚିତ୍ର। ଏଥିମଧ୍ୟରୁ ଆପଣ ବାଛନ୍ତୁ ଯେକୌଣସି ଗୋଟିଏ କଳସ ଆଉ ଜାଣନ୍ତୁ ନିଜର ଉତ୍ତର। ତେବେ ଆପଣମାନେ ଡେରି ନକରି ବାଛି ସାରନ୍ତୁ। ତ ଆସନ୍ତୁ ଜାଣିବା ପ୍ରଥମ କଳସଟି। ଯଦି ଆପଣ ପ୍ରଥମ କଳସ ଚୟନ କରିଛନ୍ତି, ତେବେ ସେ ଏକା ଆପଣଙ୍କ ବିଷୟରେ ଭାବୁଛନ୍ତି କି ଆପଣ ତାଙ୍କ ଆଖପାଖରେ ଅଛନ୍ତି। ସେ ଆପଣଙ୍କୁ ନିଜ ପାଖରେ ଥିବା ଅନୁଭବ କରୁଛନ୍ତି। ଯଦି ଆପଣମାନେ ଦ୍ୱିତୀୟ କଳସଟିକୁ ବାଛିଛନ୍ତି, ତେବେ ଆପଣ ଦ୍ୱିତୀୟ କଳସ ଚୟନ କରିଛନ୍ତି, ତେବେ ସେ ଯେବେ ଏକା ହେଉଛନ୍ତି, ତେବେ ଏହା ଭାବୁଛନ୍ତି କି ଆପଣ ତାଙ୍କୁ ଫୋନ୍ କରନ୍ତୁ ଓ କିଛି ରୋମାଣ୍ଟିକ୍ ଏବଂ ପ୍ରେମଭରା କଥା ହୁଅନ୍ତୁ। ଅପାନ ତାଙ୍କୁ ଫୋନ୍ କରି ଢେର ସାରା କଥା ହୁଅନ୍ତୁ, ସେ ଏହା ହିଁ ଭାବୁଛନ୍ତି। ତୃତୀୟ କଳସଟି ଯଦି ଆପଣମାନେ ବାଛିଛନ୍ତି, ତ ତେବେ ଯେଉଁମାନେ ତୃତୀୟ କଳସ ବାଛିଛନ୍ତି, ତେବେ ଆପଣଙ୍କ ସାଥୀ ଯେବେ ଏହା ହେଉଛନ୍ତି, ଆପଣଙ୍କ ବିଷୟରେ ଏକା ଭାବୁଛନ୍ତି କି କେମିତି ନିଜ ପ୍ରେମର ଇଜହାର କରିବେ ଆପଣଙ୍କ ପାଖରେ। ସେ ଆପଣଙ୍କୁ ନିଜ ମନର କଥା କହିବାକୁ ଭାବୁଛନ୍ତି। ଯଦି ଆପଣ ଚତୁର୍ଥ କଳସଟି ବାଛିଛନ୍ତି, ଯଦି ଆପଣ ଚତୁର୍ଥ କଳସକୁ ଚୟନ କରିଛନ୍ତି, ତେବେ ଆପଣଙ୍କ ସାଥୀ ଏକା ଯେବେ ହେଉଛନ୍ତି, ତେବେ ଆପଣଙ୍କ ବିଷୟରେ ଏତେ ଚିନ୍ତା କରୁଛନ୍ତି କି ଆପଣଙ୍କୁ ଫିଲ୍ମକୁ ନେଇକି ଯିବେ। ଏହା ସହ ପୁରା ଦିନ ଏନ୍ଜୟ ଓ ଟାଇମ୍ ସ୍ପେଣ୍ଡ କରିବେ ଆପଣଙ୍କ ସହ। ଆପଣ ଦୁହେଁ ପରସ୍ପର ସହ ସମୟ ବିତାନ୍ତୁ କରନ୍ତୁ, ସେ ଏତିକି ହିଁ ଭାବୁଛନ୍ତି। ଯଦି ଆପଣ ପଞ୍ଚମ କଳସଟି ଚୟନ କରିଛନ୍ତି, ତେବେ ଆପଣଙ୍କ ସାଥୀ ଭାବୁଛନ୍ତି ଆପଣଙ୍କ ବିଷୟରେ ଏହା ଭାବୁଛନ୍ତି କି ପରିବାର ବିଷୟରେ, ଆପଣ ଦୁହିଁଙ୍କ ସମ୍ପର୍କ ବିଷୟରେ କହିବେ କି ନାହିଁ। ଆପଣ ଦୁହିଁଙ୍କ ସମ୍ପର୍କକୁ ନେଇ ସେ ବହୁତ ସିରିୟସ୍ ଅଛନ୍ତି। ସେଥିପାଇଁ ସେ ସମ୍ପର୍କ ବିଷୟରେ ପରିବାରକୁ କହିଲେ ଠିକ୍ ହେବ କି ନାହିଁ, କେବଳ ଏତିକି ଭାବୁଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ରହୁଛି, ନମସ୍କାର।